ରାଜଧାନୀରେ ଜମି ଜାଲିଆତି। ଖଣ୍ଡଗିରି ସବ୍ ରେଜିଷ୍ଟ୍ରି ଅଫିସ ଖେଳ କରୁଛି ସବ୍ ରେଜିଷ୍ଟ୍ରାର। ପୁଳା ପୁଳା ଟଙ୍କାକୁ ପୁଳା ପୁଳା ଜାଲିଆତି। ଟଙ୍କା ଫିଙ୍ଗିଲେ ରେଜିଷ୍ଟ୍ରି କରିଦେବେ ବ୍ୟାଙ୍କ ବନ୍ଧକ ଜମି।
ମୋ ନାଁ ହିମାଂଶୁ ମହାନ୍ତି। ମୁଁ ରହୁଛି ITR College, lane number 6, plot number 1733/6774। ମୁଁ 15/10/2018ରେ ମୋର ମିସେସ୍ ଆସିଥିଲା ଗୋଟେ ଜମି ଏଗ୍ରିମେଣ୍ଟ କରିବାକୁ ରଞ୍ଜିତା ସ୍ୱାଇଁ ନାମରେ। ସେଇ ଜମି ମୋର ସାଁପୁରରେ ଥିଲା। ସେ ଜମିଟାକୁ ଆସିଥିଲେ ଏଗ୍ରିମେଣ୍ଟ କରିବାକୁ। ମୁଁ ଯେଉଁ ଘରେ ରହୁଛି, ସେ ଘର ବ୍ୟାଙ୍କ ଅଫ୍ ଇଣ୍ଡିଆ ରଘୁନାଥପୁରରେ ମୋର ମର୍ଗେଜ୍ ପଡ଼ିଛି 2016ରେ। ସେ ପ୍ଲଟ୍ ନ ପକେଇକି ମୋ ମର୍ଗେଜ୍ ଥିବା ଜମି 1733/6774, ITR Jagamara ମୌଜା, ସେଇ ନମ୍ବର, ସେଇ ପ୍ଲଟ୍ ନମ୍ବର ପକେଇକି ସେଲ୍ ଏଗ୍ରିମେଣ୍ଟ କରିଦେଇଛନ୍ତି। ତାକୁ ଫୁଲ୍ ଷ୍ଟାମ୍ପ ଡ୍ୟୁଟି ନେଇଯାଇଛନ୍ତି, ଏଗ୍ରିମେଣ୍ଟରେ ପୋଜିସନ୍ ଦେଇଛନ୍ତି। ଯେହେତୁ ମୋର ଆଗରୁ ମର୍ଗେଜ୍ ପଡ଼ିଛି, ରଘୁନାଥପୁର ବ୍ୟାଙ୍କରେ ପଡ଼ିଛି ମର୍ଗେଜ୍, ସେତେବେଳେ ଇସି ବାହାର କରିନାହାନ୍ତି। ମୁଁ ମିସେସ୍ ପଚାରିଲି, ଆରେ ଇସି ତମେ ଦେଖିଛ ନା? ଇସି କହିଲା, ଆମେ ମିସେସ୍ ପଚାରିଲା, କେଉଁ ପ୍ଲଟ୍ କରିଛ ବୋଲି। କହିଲା, ତମେ କ'ଣ ଜାଣ, ଆମେ ତ ଠିକ୍ ପ୍ଲଟ୍ କରିଛୁ। ସେ ସମୟରେ ଥିଲା କିଶୋରୀ ମହାନ୍ତି, ମର୍ଗେଜ୍ ରଘୁନାଥପୁର ବ୍ରାଞ୍ଚ, ରଘୁନାଥପୁର 80 ଡିସିମିଲି ଉପରେ ମର୍ଗେଜ୍, ଫୁଲ୍ ପ୍ଲଟ୍ ଉପରେ ମର୍ଗେଜ୍ ପଡ଼ିଛି।
ଟଙ୍କା ପକାଇଲେ ଆପଣଙ୍କ ନାଁରେ ରେଜିଷ୍ଟ୍ରି ହୋଇଯିବ, ପୋଜିସନ ବି ମିଳିବ। ସବ୍ ରେଜିଷ୍ଟ୍ରାରଙ୍କ କ୍ଷମତାର ଦୁରୁପଯୋଗ।
ସେଇଟା ବି ଏଠି ଜଣେଇ ନାହାନ୍ତି। ଷ୍ଟାଟସ୍ ଥିବା ସମୟରେ ଜାଗା ରେଜିଷ୍ଟ୍ରି ଏଗ୍ରିମେଣ୍ଟ ହେଇପାରିବନି, ତାକୁ ବି ନ ଜଣେଇ ସବ୍ ରେଜିଷ୍ଟ୍ରାର ତାକୁ ସେସବୁ କାମ କରିଛନ୍ତି। ମୁଁ ଅଭିଯୋଗ କଲା ପରେ ମୋତେ ଆପ୍ଲିକେସନ୍ ଦେଲି ସବ୍ ରେଜିଷ୍ଟ୍ରକୁ, ମନୋଜ କୁମାର ସେନାପତିକି। ମୋ ଆପ୍ଲିକେସନ୍ ଗ୍ରହଣ କଲେ। ମୋର 11/2022ରେ ମୁଁ ଆପ୍ଲିକେସନ୍ ତାକୁ ମୋଠୁ ପଇସା ନେଲେ, 64,800 କେତେ ଟଙ୍କା ନେଲେ କ୍ୟାନସଲ୍ ପାଇଁ। କ୍ୟାନସଲ୍ ନ କରି ମୋତେ ପକାଇ ରଖିଲେ 8 ମାସ ପରେ। ମୁଁ ସେଠୁ ୟା ବିରୁଦ୍ଧରେ ଗଲି, IGR ଗଲି, ଡେପୁଟି IGR ଗଲି। IGR ୟା କ୍ୟାନସଲ୍ କରିବାକୁ ଅଥରାଇଜେସନ୍ ଦେଲେ କାହାକୁ ନା ମନୋଜ କୁମାର ସେନାପତି। ସେ ନକରି ଫେର ଥରେ ମୁଁ IGR ଗଲି, ତାପରେ ଗଲି ହାଇକୋର୍ଟ ଗଲି। ହାଇକୋର୍ଟ ଗଲା ପରେ ଇଏ କ'ଣ କଲେ, ହାଇକୋର୍ଟକୁ ମିଛ ତଥ୍ୟ ଦେଲେ କିଏ ମୁଁ ଟଙ୍କା ଦେଇଥିବା ଲେଖିଲେନି। ହାଇକୋର୍ଟ ଆଫିଡେଭିଟ୍ ମୁଁ କଲେକ୍ଟରକୁ ଚିଠି କଲି, ରେଭିନ୍ୟୁ ସେକ୍ରେଟାରୀ କଲି, IGR କଲି, ଡେପୁଟି IGR କଲି। ହାଇକୋର୍ଟ ଯେତେବେଳେ ତାଙ୍କୁ ନୋଟିସ୍ କଲା, କହିଲେ ଆମେ ଆଉ ତାଙ୍କର ଏତେ କୌଣସି ଜିନିଷ ଦର୍ଶେଇଲେନି, କୌଣସି ଲୋକ ଅଥରାଇଜେସନ୍ ଦେଇନାହାନ୍ତି। ଇଏ ତାଙ୍କ ବି ଆଫିଡେଭିଟ୍ କରିଛନ୍ତି ହାଇକୋର୍ଟରେ। ହାଇକୋର୍ଟରେ ଆଫିଡେଭିଟ୍ କରିକି ମିଛ ତଥ୍ୟ ଦେଇଛନ୍ତି। ମୁଁ ତାପରେ RTIରେ ମାଗିଲି, IGRକୁ ମାଗିଲି। IGR କହିଲା ଏତିକି ନମ୍ବର WPS case ନମ୍ବରରେ ମୁଁ ଖଣ୍ଡଗିରି ସବ୍ ରେଜିଷ୍ଟ୍ରକୁ କୌଣସି ଅଥରାଇଜେସନ୍ କେସ୍ରେ ଦେଇନାହିଁ।
ଖଣ୍ଡଗିରି ସବ୍ ରେଜିଷ୍ଟ୍ରି ଅଫିସ ବିରୋଧରେ ଆସିଛି ଜମି ଜାଲିଆତିର ସାଂଘାତିକ ଅଭିଯୋଗ। ଆଉ କେହି ନୁହେଁ, ମୁଖ୍ୟ କାର୍ପଟଦାର ସାଜିଛନ୍ତି ନିଜେ ଖୋଦ୍ ସବ୍ ରେଜିଷ୍ଟ୍ରାର। ବାବୁଙ୍କ ନାଁ ମନୋଜ ସେନାପତି। ବଡ଼ଗଡ଼ ଥାନାରେ ଗଡୁଛି 4/23 ନମ୍ବର କେସ୍। ଏକଥା ଆମେ କହୁନୁ, ଅଭିଯୋଗ ଆଣିଛନ୍ତି ରାଜଧାନୀ ଜାଗମରାର ଏକ ବୟସ୍କ ବ୍ୟକ୍ତି ହିମାଂଶୁ ମହାନ୍ତି।
ତାପରେ ଏଇ ଘଟଣା ନେଇ ମୁଁ ବଡ଼ ଥାନାରେ କେସ୍ କରିଛି 4/2023 ମନୋଜ କୁମାର ସେନାପତି ନାଁରେ। ୟା ପୂର୍ବରୁ ଯେଉଁ ଲୋକଟି ଫ୍ରଡ଼୍ କରିଥିଲା 37/2022, ତା ନାଁରେ ବରଗଡ଼ ଥାନା ବି କେସ୍ କରିଛି। ୟା ବିରୁଦ୍ଧରେ ଆଗକୁ ଯେତେବେଳେ ପଚାରିଲି, ତାପରେ ଗୋଟେ ଚିଠି କଲି, ଏଇ ଏଗ୍ରିମେଣ୍ଟ କ'ଣ କରିହେବ। 17/12/2022ରେ ଗୋଟେ ଆଗକୁ ଚିଠି କଲି ଯେ ଏଇ ଏଗ୍ରିମେଣ୍ଟ କ'ଣ ୟାର କାମ। ତାର ଚିଠି ନମ୍ବର ହେଉଛି 1561/22। ସେଇଟା ବି ପକେଇ ରହୁଛି। ମୁଁ କହିଲି ଯଦି ପୋଜିସନ୍ ଦେଇହେବ କି ଦେଇହେବନି, ତାର ବି ରିପ୍ଲାଏ ମନୋଜ କୁମାର ସେନାପତି ମୋତେ ବହୁତ ଥ୍ରେଟନ୍ ଦେଲେ। ଏଇ ଥ୍ରେଟନ୍ ଦେବା ପରେ ମୁଁ ବରଗଡ଼ ଥାନାରେ FIR ଦେଇଛି ଆଙ୍କ ନାଁରେ। ପଦକ୍ଷେପ କିଛି ନାହାନ୍ତି। ଥାନା ଆକୁ ପଦକ୍ଷେପ ମାଗିଲା, ଯେତେବେଳେ ଆକୁ ମାଗିଲା ଯେ ତମେ କ'ଣ କରିଛ ଦିଅ ବୋଲି, ମୁଁ 4/2023 ଯେଉଁ କେସ୍ଟା କରିଛି ସେଇଟା ନ ଦର୍ଶାଇ ସେ 37/2023ର କେସ୍ଟାକୁ ନେଇକି ଏଠି ଦେଖାଉଛନ୍ତି।
ଶୁଣିଲେ ତ ହିମାଂଶୁ ବାବୁଙ୍କ ଅଭିଯୋଗ? ଏହା ଯେତିକି ସାଂଘାତିକ ସେତିକି ଚାଞ୍ଚଲ୍ୟକର ଅଭିଯୋଗ। ହିମାଂଶୁ ବାବୁଙ୍କ ଅଜାଣତରେ ତାଙ୍କ ସ୍ତ୍ରୀ କିଶୋରୀଙ୍କ ଘର ପ୍ଲଟ୍ ବିକ୍ରି ହୋଇଗଲା। କ୍ରେତା ହେଉଛନ୍ତି କମିଶନରେଟ୍ ପୋଲିସର ସବ୍ ଇନ୍ସପେକ୍ଟର ଗଣେଶ ସ୍ୱାଇଁଙ୍କ ପତ୍ନୀ ରଞ୍ଜିତା ସ୍ୱାଇଁ। ପୁରା ଚାଲାକିରେ ହିମାଂଶୁ ମହାନ୍ତିଙ୍କ ପ୍ଲଟ୍ ବିକ୍ରିର କୁଆଡ଼େ ତିଆରି ହେଲା ରୋଡ୍ ମ୍ୟାପ୍। ବାଟ ଦେଖାଇଲେ ସବ୍ ରେଜିଷ୍ଟ୍ରାର। ସାମପୁର ଜାଗା ବିକ୍ରି ପାଇଁ କଥା ହୋଇଥିଲା, ଏଗ୍ରିମେଣ୍ଟ ବି ହୋଇଥିଲା।
ହେଲେ ହିମାଂଶୁଙ୍କୁ ଧୋକା ଦେଇ ସବ୍ ରେଜିଷ୍ଟ୍ରାରଙ୍କୁ ଧରି ହିମାଂଶୁଙ୍କ ଜାଗମରା ପ୍ଲଟ୍ ହାତେଇଛନ୍ତି କମିଶନରେଟ୍ ପୋଲିସର ଗଣେଶ ଚନ୍ଦ୍ର ସ୍ୱାଇଁ। ଏହାକୁ ନେଇ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରୁ ପୋଲିସ ଡିଜିଙ୍କଠାରୁ ହାଇକୋର୍ଟ ଗଲେଣି। ହେଲେ ସେଲ୍ did ବାତିଲ ନେଇ ଶୁଣୁନାହାନ୍ତି ଅଧିକାରୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପ୍ଲଟକୁ ବିକ୍ରି କରାଯାଇଛି, ସରକାରୀ ତହସିଲରେ ଜାଗା ମାଲିକ ବଦଳିଛି। ସେହି ପ୍ଲଟଟି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମର୍ଗେଜରେ ଅଛି। ଦେଖନ୍ତୁ ଏହି ଦସ୍ତାବିଜ। ମସିହା 2017, ପ୍ଲଟ ନମ୍ବର 1733/6734, ଖାତା ନମ୍ବର 1133/3537, ଜଗମୋହନ ନଗର, ଖଣ୍ଡଗିରି, ଭୁବନେଶ୍ୱର। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବନ୍ଧକ ରଖି ହିମାଂଶୁ ମହାନ୍ତିଙ୍କ ପତ୍ନୀ କିଶୋରୀ ମହାନ୍ତି ଆଣିଛନ୍ତି ଋଣ, ଯାହା ଏବେ ବି କିସ୍ତି ସୁଝୁଛନ୍ତି। ପ୍ରଶ୍ନ ଉଠୁଛି, ବନ୍ଧକ ଥିବା ଜମି କିପରି ଭାବେ ତୃତୀୟ ବ୍ୟକ୍ତିକୁ ବିକ୍ରି କରାଗଲା? ବିକ୍ରି ସମୟରେ ଇସି ଦେଖିଥିଲେ ନା ନାହିଁ? ରେଜିଷ୍ଟ୍ରେସନ ପୂର୍ବରୁ ଆବଶ୍ୟକ ଥାଏ ଇସି। ଇସିରେ ବି ଉଲ୍ଲେଖ ଥିଲା ଜାଗା ଅଛି ବନ୍ଧକ। କେମିତି ନିୟମକୁ ଦୁଷ୍କର୍ମ କଲେ, ଜମି ବିକ୍ରି ସମ୍ଭବ ହେଲା?
ସାର୍, ଦେଖିବା ମୋ ଦାୟିତ୍ୱ ସାର୍ ନୁହଁ।
ଯାହା ବି ମୁଁ ସେଇ ଯେହେତୁ କହିଲେ ବଡ଼ବାବୁ ହିଁ ସେଇଠି ସବୁଠୁ ଯାହା ବୁଝନ୍ତି।
ନା, ଇସି ଦେଖିବା ସାର୍ ମୋର ନୁହଁ।
ଭାଲୁଏସନଟା ଦେଖନ୍ତୁ ସାର୍, କେତେ ଥିଲା।
ହଁ, ବାଲେଶ୍ୱର ଦେଖିବା।
ଦେଖନ୍ତୁ ସାର୍।
ବାଲେଶ୍ୱରଟା ହେଉଛି 46,000 ପର ଡିସମିଲ।
ପର ଡିସିମିଲ୍ ଏଟା 8 ଡିସିମିଲ୍ ଅଛି, ହିସାବ କଲେ।
କୋଉଟା ଦେଖନ୍ତୁ, ସେ ଏଗ୍ରିମେଣ୍ଟ କ'ଣ ଲେଖିଛନ୍ତି ଦେଖନ୍ତୁ।
ଦେଖନ୍ତୁ।
ଏଗ୍ରିମେଣ୍ଟ କେତେ ପଇସା ନେଇଛନ୍ତି?
ବାହାର କଲୁ ମୋ ଖାତା।
ଏଇଠି 32,24,000 ଟଙ୍କା ସେ ନେଇଛନ୍ତି।
କୋଉଠୁ ନେଇ କିଏ ଏଇଟା?
ଏଇଠି ଦେଖନ୍ତୁ।
ଟିକେ ଧରିଲ କାଗଜଟା।
ଆପଣ ହେଉଛି ଟୋଟାଲ ଆମର ହେଲା 64,48,000 ଲେଖିଛନ୍ତି ସେ। ତା ଦେହରେ ଇଏ ଦେଲେ 32,24,000 ଆଙ୍କ ଭାଗ ପଡ଼ିଲା।
କାହାର?
ଏଇ ଲୋକ କିଶୋରୀ ମହାନ୍ତିଙ୍କର।
ଆଚ୍ଛା, ଯେଉଁ 50% ସେୟାର ହିସାବରେ କେଉଁ ଜାଗା ଉପରେ 50% ସେୟାର?
ହଁ, ଷ୍ଟାମ୍ପ ହେଇଛି, ନିଆ ହେଇଛି, ଷ୍ଟାମ୍ପ ନିଆଯାଇଛି।
ହୁଁ ହୁଁ
5% stamp, 2% fees ହେଇଛି।
ଆଜ୍ଞା।
ଏଇଠି ନେଇଛି।
64,000 ମଧ୍ୟ କ୍ୟାନସଲ୍ ପାଇଁ ଯଦି ଆପଣଙ୍କର ଏସବୁ ଜିନିଷ ଅଛି, ଗୋଟେ ଲୋକଠାରୁ 64,000 ସମଥିଙ୍ଗ ଆପଣ କ୍ୟାନସଲେସନ୍ ପାଇଁ ନେଇକି 8 ମାସ ତଳୁ ନେଇଛନ୍ତି, କରିଛନ୍ତି କି କ୍ୟାନସଲେସନ୍ଟା?
ହଁ,
ତାହେଲେ ସେ ଲୋକଟା 64,000 ଆପଣଙ୍କୁ ଦେବ କାହିଁକି?
ମାନେ ଦବ, ମାନେ ଏଗ୍ରିମେଣ୍ଟ ଦେଲେ ଦବ କ'ଣ?
ନା, କ୍ୟାନସଲ୍ ହାଇକୋର୍ଟ ଉପରେ କ୍ୟାନସଲେସନ୍ ପାଇଁ ସେ 64
ହାଇକୋର୍ଟ ଲାଷ୍ଟ କ୍ୟାନସଲ କଲା, ହାଇକୋର୍ଟ ଲାଷ୍ଟ ଦେଲା। ଆପଣ ଏବେ ହାଇକୋର୍ଟ ଇସ୍ୟୁ କରିଛି ଅର୍ଡର।
ହଁ, କ'ଣ କରିଛନ୍ତି?
ହାଇକୋର୍ଟ ଅର୍ଡର କରିଛି, ତାକୁ ଏଗ୍ରିମେଣ୍ଟ ଫେରାଅ, ଯଦି ରିଫ୍ୟୁଜ କଲା ତ ରିଫ୍ୟୁଜ ଅର୍ଡର ତାଙ୍କୁ ଦିଅ।
ତାହେଲେ କିନ୍ତୁ ଭାଲୁଏସନ୍ କମ୍ ତ ହେଲା କେମିତି?
ସେଇଟା ଆମେ ଦେଇଛୁ ତାଙ୍କୁ।
ଯୋଉଟା 99 ଲକ୍ଷ ସମୟରେ ଆପଣ 32 ଲକ୍ଷ କରିକି ଭାଲୁଏସନ୍ରେ କରିଛନ୍ତି।
ନା, ହେଟା ଭ୍ୟାଲୁଏସନ୍ ସେଟା ସେଠି ସେ ବଡ଼ କହିଦେବ ଭ୍ୟାଲୁଏସନ୍ କେତେ 18 ମସିହାରେ କେତେ ନା 18 କେତେ ଭ୍ୟାଲୁଏସନ୍ କ'ଣ ଦେଖିବାକୁ ପଡ଼ିବ ନା, ତା ବିଏମବି କେତେ ଥିଲା, କ'ଣ ଥିଲା, ଏଟା ମୁଁ କ'ଣ ଆଉ କହିପାରିବି?
ବଡ଼ ବାବୁ କହିଛନ୍ତି, ବଡ଼ ବାବୁ କହିଲା ପରେ ତ ମୁଁ ଆପଣ ସେ କହିଲେ ଅଥରିଟି ହେଉଛନ୍ତି ଆପଣ। ହଁ ଆଜ୍ଞା, ଆପଣ ପ୍ରପରଲି ଗୋଟେ ବାଇଟ୍ଟେ ନେବୁ ସାର୍।
ଚେକ୍ କଲେ ବାଇଟ୍ କ'ଣ ନେବେ କହିଦେଲି, ବାଇଟ୍ ପୁଣି କ'ଣ?
ନା, ଏମିତି କହିଦେଲେ କ'ଣ ସାର୍ ବାବା, ନ୍ୟୁଜ୍ ହେବ ଆପଣ।
ନା, ନ୍ୟୁଜ୍ କାହିଁକି? ମତେ ବାଇଟ୍ ଦେବା ପାଇଁ ସେମିତି କିଛି ଆମର ନାହିଁ।
ହଁ, ନା ହେବ ନା, ୟା ଦେହରେ ତ ହେଇଛି ବୋଲି ତ ଡିଟେଲ୍।
ନା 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 ନା, ବାଇଟ୍ ମୁଁ ଦେଇପାରିବି, କୋର୍ଟ ମ୍ୟାଟର ସବଜୁଡିସ୍ ଅଛି, ବାଇଟ୍ ଦେଇପାରିବିନି। କୋର୍ଟ ମ୍ୟାଟର ହାଇକୋର୍ଟ, ଅନରେବଲ ହାଇକୋର୍ଟଙ୍କର ବି ଡିସମିସ୍ ହେଇଛି, ସିଭିଲ କୋର୍ଟର ପେଣ୍ଡିଂ ଅଛି, ମୁଁ କ'ଣ ବାଇଟ୍ ଦେବି?
ସିଏ ତ ଆପଣଙ୍କ ନାଁରେ ମଧ୍ୟ 4/2023ରେ ବରଗଡ଼ ଥାନାରେ କେସ୍ ଅଛି।
ସିଏ ଥାନା କରନ୍ତୁ, ମୁଁ ଜାଣିଛି ଥାନାରେ କଲେ ମୋର କ'ଣ ଅସୁବିଧା ଅଛି, କରନ୍ତୁ। ସେ ତାର କ'ଣ ପାଇଁ କରୁଛନ୍ତି ମୁଁ ବି ଜାଣିନି ଏପର୍ଯ୍ୟନ୍ତ।
ଆଜ୍ଞା
ମୁଁ ଜାଣିଛି କ'ଣ, ମୋ ପାଖକୁ କିଛି ଆସିନି ଏପର୍ଯ୍ୟନ୍ତ ଇଣ୍ଟିମେସନ୍। ସେ ତାର କରନ୍ତୁ କଲେ।
ଆଜ୍ଞା, ତାହେଲେ ବର୍ତ୍ତମାନ ଆପଣ କହୁଛନ୍ତି ଏଇଟା କ୍ୟାନସଲେସନ୍ ହେଇପାରିବ?
ବୋଥ ପାର୍ଟି ନହେଲେ ହବ ନାହିଁ।
ଆଜ୍ଞା, ଯୋଉଠି ଫର୍ଜରୀ କରିକି ତାଙ୍କ ନାଁରେ କରାଯାଇଛି, ଆଉ ବୋଥ ପାର୍ଟି କେମିତି ଆସିବେ ଆଜ୍ଞା ଆପଣ ମୋତେ କୁହନ୍ତୁ?
ଯାହା ହେଲେ ବି ବୋଥ ପାର୍ଟି ନହେଲେ ସିଭିଲ କୋର୍ଟ ହବ, ସେଇଥିପାଇଁ ତ ହାଇକୋର୍ଟ କହିଲେ।
ତାହେଲେ ଆପଣ ସେଇ ଲୋକଠାରୁ 64,930 ଟଙ୍କା କେମିତି ରଖିଲେ କ୍ୟାନସଲେସନ୍?
ସଞ୍ଜୟ କୁମାର ସାହୁ। ଆମେ ରଖି ସେଟା ରଖିଲେ ସେଟା ମିଳିଯିବ ତାଙ୍କୁ। ଆପ୍ଲାଏ କଲେ ସେଟା କଲେକ୍ଟର ଅଫିସ ମିଳିଯିବ।
ଆଜ୍ଞା।
ଯଦି ମାନେ ଦେଇଛନ୍ତି ସେମାନେ, ମିଳିଯିବ ଏଟା କଲେକ୍ଟର ଅଫିସ ମିଳିଯିବ।
ହୁଁ
କଲେକ୍ଟର ଅଫିସ ଆପ୍ଲାଏ କଲେ ଯୋଉଟା did ହଉନି, ରିଫ୍ୟୁଜ ହଉଛି, ତାର ଅଛି, ସେମାନେ ଆପ୍ଲାଏ କଲେ ଷ୍ଟାମ୍ପ ଡ୍ୟୁଟି ହେଉଛି, କଲେକ୍ଟର ଅଫିସ ରିଟର୍ନ ମିଳିଯିବ।
ହୁଁ ହୁଁ ହୁଁ
ବହୁତ ଲୋକ ନେଉଛନ୍ତି ସେମାନେ।
ଦେଖନ୍ତୁ ସାର୍, ସେତେବେଳେ ଲ୍ୟାଣ୍ଡ ଭ୍ୟାଲ୍ୟୁ ଥିଲା ଏଇଆ, ଏଇଟା ହେଉଛି ଆରଟିଆଇ ରିପୋର୍ଟ ଅନୁସାରେ, କିନ୍ତୁ ଆପଣ 32,000 କେତେରେ କଲେ କେମିତି?
ସେଟା ମୁଁ କୌଣସି ସେଟା କ'ଣ ହେଇଛି ମୁଁ ଆଉ ସେ ଭ୍ୟାଲୁଏସନ୍ ଉପରେ ଅଲଗା କଥା, ଭ୍ୟାଲୁଏସନ୍ଟା ଅଲଗା କଥା, ଇଏ ହେଲା ମୁଁ ଆଉ କ'ଣ ଭ୍ୟାଲୁଏସନ୍ଟା ଅଲଗା କଥା, ବଡ଼ ଦେଖିବେ, ପଚାରିବ କ'ଣ ହେଇଛି ନାହିଁ ମୁଁ ଜାଣିନି।
ନା, ଭ୍ୟାଲୁଏସନ୍ କରିକି ପୁଣି କେମିତି କଲେ?
ଭ୍ୟାଲୁଏସନ୍ଟା ଅଲଗା କଥା, ମୁଁ ଷ୍ଟୋରିଟାକୁ ଯୋଉ କହିଲି ୟା ଉପରେ ତମେ
2013 ମସିହାରୁ ମଧ୍ୟ ଏହି ଜାଗା ଉପରେ ଷ୍ଟାଟସ୍କୋ ଲାଗିଛି। ଏତେ ସବୁ ପରେ କେମିତି ଏବଂ କେଉଁ ଉଦ୍ଦେଶ୍ୟରେ ଆଖି ବୁଜିଦେଲେ ସବ୍ ରେଜିଷ୍ଟ୍ରାର? ଭାନୁମତୀର ପେଡ଼ି ଭିତରେ ଅନେକ ରହସ୍ୟ ଲୁଚିବା ଭଳି ଏହି କାର୍ଯ୍ୟାଳୟରେ ଲୁଚିଛି ଅନେକ ରହସ୍ୟ। ରାଜ୍ୟରେ ଚାଲିଛି 5ଟି ଶାସନ, ସବୁ ସ୍ୱଚ୍ଛ, ଦୁର୍ନୀତିକୁ କରାଯାଉନି ବରଦାସ୍ତ। ଲାଗୁଛି 5ଟିକୁ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାରଙ୍କ ଖୋଲା ଚ୍ୟାଲେଞ୍ଜ। ନିୟମ ଭାଙ୍ଗିବେ, ଦୁର୍ନୀତି କରିବେ, କିଏ ଲଗାଇବ ଲଗାମ? ରାଜ୍ୟ ସଚିବାଳୟରୁ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସ କେତେ ଦୂର? ତେବେ ଏହି ଜାଲିଆତିର ହେବ କି ପର୍ଦ୍ଦାଫାଶ? ସବୁ ପ୍ରମାଣ, ସବୁ ତଥ୍ୟ ଜଳ ଜଳ। ଅପେକ୍ଷା, କେବେ ମିଳିବ ନ୍ୟାୟ? ଏତିକିରେ ସରିନି ଏହି ଘଟଣାର କେଳେଙ୍କାରୀ। ପାର୍ଟ 2ରେ ଦେଖିବେ, ଆମ ହାତରେ ଛୁରୀ, ଆମ ହାତରେ ଫଳ, ସାଇଜ୍ ଯେମିତି ହେଉଛି ହେଉ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।